ଏକାଠି ହେଲେ ଆଉ ଏକାଠି କଲେ ମାହାଙ୍ଗାର ପୋଲିସ, ସାମ୍ବାଦିକ, ଆଇନଜୀବୀ ଓ ରାଜନେତା। କୁଣ୍ଡି ପଞ୍ଚାୟତର ଯୁବକମାନଙ୍କୁ ଏକାଠି କରି ଆଜି ଏକ ସ୍ୱଚ୍ଛ ଭାରତ ଯୋଜନା କାର୍ଯ୍ୟକ୍ରମରେ ଜୟପୁର ବଜାର ହାତ ଆଦି ସଫା କରିଥିଲେ। ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ଆଇନଜୀବୀ ସୁଶାନ୍ତ ମହାନ୍ତି ଓ ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ହାତରେ ଝାଡ଼ୁ ଧରି ରାସ୍ତାର ଚତୁଃପାର୍ଶ୍ୱ ସଫା କରି ବ୍ଲିଚିଂ ପକାଇଥିଲେ।
ନା ରଞ୍ଜନ କୁମାର ପ୍ରଧାନ, ଆଇଆଇସି ମାହାଙ୍ଗା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି, ୟା ବିଷୟରେ କ'ଣ କହିବେ?
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମର କୁଣ୍ଡି ସରପଞ୍ଚଙ୍କର ପ୍ରତିନିଧି ଜୟନ୍ତ ବିଶ୍ୱାଳଙ୍କର ନେତୃତ୍ୱରେ ୟୁଥ୍ କ୍ଲବ୍ କୁଣ୍ଡିର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାମାନେ ଆଜି ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆମର ଜୟପୁର ଫାଣ୍ଡିରୁ ଆରମ୍ଭ ହେଇଛି ଏବଂ ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟକ୍ରମଟା କରିବୁ। ମୁଁ ସରପଞ୍ଚଙ୍କର ପ୍ରତିନିଧି ଜୟନ୍ତ ବିଶ୍ୱାଳ ଏବଂ ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କ'ଣ କହିବେ, ଏଠି ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳିଛି ଯେ ଏଠି ପୋଲିସ, ସାମ୍ବାଦିକ, ରାଜନେତା, ଏମିତିକି ଆଇନଜୀବୀ ସମସ୍ତେ ଏକାଠି ହେଇକି ଏ କାର୍ଯ୍ୟକ୍ରମ ପୁରା ପୁରା ଭାବରେ ସହଯୋଗ କରୁଛନ୍ତି। କେମିତି କ'ଣ କହିବେ?
ଏହି କାର୍ଯ୍ୟକ୍ରମଟାକୁ ସମସ୍ତେ ସହଯୋଗ କରିଛନ୍ତି। ସେଥିରେ ସାମ୍ବାଦିକ ଭାଇମାନେ ଅଛନ୍ତି, ପୋଲିସର କିଛି କର୍ମକର୍ତ୍ତା ଅଛନ୍ତି, ୟୁଥ୍ କ୍ଲବ୍ର ସଭ୍ୟମାନେ ସବୁ ଅଛନ୍ତି, ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମଟା ହେଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମହାମାରୀ କରୋନା ସମୟରେ ସ୍ୱଚ୍ଛତା ହିଁ ସୁସ୍ଥତା ନାରାରେ ଚାଲିଥିବା ଏହି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।